କ୍ରୀଡ଼ା ସଂଘ ପକ୍ଷରୁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା କ୍ରୀଡ଼ା ସଂଘ ସଭାପତି ତଥା ସୁବର୍ଣ୍ଣପୁର ଜିଲ୍ଲାପାଳ ଡକ୍ଟର ନୃପରାଜ ସାହୁ ଓ ଆରକ୍ଷୀ ଅଧୀକ୍ଷକ ନାରାୟଣ ନାୟକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅତିଥିମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପ୍ରଥମେ ସକାଳ 7:30ରେ ସୁରେଶ୍ୱରୀ ମନ୍ଦିର ପ୍ରାଙ୍ଗଣରୁ ଜିଲ୍ଲା କ୍ରୀଡ଼ା ସଂଘ ଓ ଖେଳାଳିଙ୍କୁ ନେଇ ଏକ ଶୋଭାଯାତ୍ରା ବାହାରି ଗାନ୍ଧୀ ପଡ଼ିଆକୁ ପହଞ୍ଚିବା ପରେ ଏହାକୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ମା ସୁରେଶ୍ୱରୀଙ୍କ ଫଟୋ ଚିତ୍ରରେ ଅତିଥିମାନଙ୍କ ଦ୍ୱାରା ପ୍ରଦୀପ ପ୍ରଜ୍ୱଳନ, ପୁଷ୍ପମାଲ୍ୟ ଅର୍ପଣ ପରେ ପତାକା ଉତ୍ତୋଳନ ସହ ଏହାକୁ ଉଦ୍ଘାଟନ କରାଯାଇଥିଲା। ଏହି ବାର୍ଷିକ କ୍ରୀଡ଼ା ଉତ୍ସବ 13 ଓ 14 ତାରିଖ 2 ଦିନ ବ୍ୟାପୀ ହେବାକୁ ଥିବାବେଳେ ଏଥିରେ ବାଳକ ଓ ପୁରୁଷ ଖେଳାଳି 449 ଜଣ, ବାଳିକା ଓ ମହିଳା ଖେଳାଳି 304 ଜଣ ଅଂଶଗ୍ରହଣ କରିବା ସହ ସର୍ବମୋଟ 765 ଜଣ ଖେଳାଳି ଏହି ବାର୍ଷିକ କ୍ରୀଡ଼ାରେ ନାମ ପଞ୍ଜୀକରଣ କରିଛନ୍ତି। ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ପୀୟୂଷ କୁମାର ପଣ୍ଡାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କ୍ରୀଡ଼ା ମହାକୁମ୍ଭରେ ସମ୍ମାନିତ ଅତିଥି ଭାବରେ ପୌର ପରିଷଦ ଉପାଧ୍ୟକ୍ଷା ମଲ୍ଲିକା ଦାନୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚିତ୍ତରଞ୍ଜନ ମିଶ୍ର, କଇଁରୁ ସ୍ୱାଇଁ, ଭୁକୁଲୁ ବକ୍ସି, ଗଣେଶରାମ ମେହେର, ସଂଘର ଉପସଭାପତି ଚିତ୍ତରଞ୍ଜନ ତରାସିଆ, ସହ ସମ୍ପାଦକ ନନ୍ଦକିଶୋର ତ୍ରିପାଠୀ, କାର୍ଯ୍ୟକାରିଣୀ ସଦସ୍ୟ ଦିଗମ୍ବର ଶତପଥୀ, ଦିଲ୍ଲୀପ ଗୁରୁ, ବି ସତ୍ୟ ନାରାୟଣ ଦେଓ, କମଳାକାନ୍ତ ସାହୁ, କ୍ରୀଡ଼ା ସଂଘ କୋଷାଧ୍ୟକ୍ଷ ସୁଭାଷ ବିଶ୍ୱାଳ, କୋଚ୍ କଲିମ ମହମ୍ମଦ, ସଦସ୍ୟ ମନୋରଞ୍ଜନ ତ୍ରିପାଠୀ, ସୁଦର୍ଶନ ପଣ୍ଡା, ବିକାଶ ପଣ୍ଡା, କମଳାକାନ୍ତ ସାହୁ, ସଦା ସାହୁ, ଅନିଲ ସାହୁ, ହୃଷିକେଶ ପଣ୍ଡା, ଜୟନାରାୟଣ ପାଢ଼ୀ, ବୀରପ୍ରତାପ ଦାସ, ରାଜକୁମାର ନାୟକ ପ୍ରମୁଖ ଉପସ୍ଥିତ ରହିବା ସହ ସହଯୋଗ କରିଥିଲେ।
ଜିଲ୍ଲା କ୍ରୀଡ଼ା ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ ଏବଂ ବିଶେଷ ଭାବରେ ପୀୟୁଷ ବାବୁଙ୍କୁ, ରିକୁ ଭାଇଙ୍କୁ, ଯେ ତାଙ୍କର ବ୍ୟକ୍ତିଗତ ଉଦ୍ୟମ, ତାଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟା, ତାଙ୍କ ପ୍ରତିଜ୍ଞା, ପ୍ରତିବଦ୍ଧତା ଆମକୁ ଆଜି ଏ ମହୋତ୍ସବ କରିବାରେ ସଫଳ କରେଇଛି, କାମିୟାବ କରେଇଛି। ଯେଉଁ ଛାତ୍ରଛାତ୍ରୀମାନେ ବିଭିନ୍ନ ଜାଗାରୁ ଆସିଛନ୍ତି, ଆମେ ଦେଖିବା ଠିକ୍ ଅଛି, ପାଠ ତ ପଢ଼ିବା ନିଶ୍ଚୟ, କିନ୍ତୁ ପାଠ ପଢ଼ା ସହିତ ଖେଳକୁଦର ଯେ କେତେ ଆବଶ୍ୟକତା ରହିଛି, ଆଥଲେଟିକ୍ ସ୍ପୋର୍ଟସର କେତେ ଆବଶ୍ୟକତା ରହିଛି, ଏବେ ବର୍ତ୍ତମାନ ସମସ୍ତେ ଅନୁଭବ କରୁଥିବେ। ଆମେ କ୍ରୀଡ଼ାକୁ ବି ଆମର କ୍ୟାରିୟର, କ୍ରୀଡ଼ା ମାଧ୍ୟମରେ ବି ଏବଂ କ୍ରୀଡ଼ାକୁ ବି ଆମର କ୍ୟାରିୟର କରିକି ଆମେ ତିଆରି କରିପାରିବା। ଖାଲି ପାଠ ପଢ଼ିଲେ ହୁଏ ନାହିଁ। ତେଣୁ ଆମେ ଦେଖିବା ଯେ ଆଗାମୀକାଲି ଆମ ପାଇଁ ଦେଶ ଗର୍ବିତ ହଉ, ଆମ ପାଇଁ ଜିଲ୍ଲା ଗର୍ବିତ ହଉ ଏବଂ ଆମେ ଯାହା ସବୁ ଜିଲ୍ଲା ପାଇଁ କରିବା କଥା ଆମେ କରିବା ନିଶ୍ଚୟ। ଆସନ୍ତୁ ଆମେ ସମସ୍ତେ ମିଶିକରି, ଯେମିତି ଆମେ ଶପଥ ନେଉଥିଲୁ କି ଆମ ଭିତରେ ଗୋଟେ ଭାଇଭାବ ରହିବ, ଆମ ଭିତରେ ଗୋଟେ ଭଲ ବୁଝାମଣା ରହିବ ଏବଂ ଆମେ ୟାକୁ ସଫଳତାର ସହ ଆମ ଯେଉଁ କ୍ରୀଡ଼ା କରିବାର ଅଛି, ଆମର ଯେଉଁ ମହୋତ୍ସବ କରିବାର ଅଛି, ତାକୁ ପ୍ରଦର୍ଶନ କରିବା, ସୁନ୍ଦର ଭାବରେ ପ୍ରଦର୍ଶନ କରିବା। ସବୁ ଛାତ୍ରଛାତ୍ରୀଙ୍କୁ ମୁଁ ବିଶେଷ ଧନ୍ୟବାଦ ଦେବି। ଖେଳ ଶିକ୍ଷକମାନେ ଯେଉଁମାନେ ଆସିଛନ୍ତି ବିଭିନ୍ନ ଅନୁଷ୍ଠାନରୁ, ସମସ୍ତଙ୍କୁ ଧନ୍ୟବାଦ ଦେବି ଏବଂ ବାରମ୍ବାର ବାରମ୍ବାର ଧନ୍ୟବାଦ ଦେବି ରିକୁ ଭାଇଙ୍କୁ, ଆମର ପୀୟୁଷ ପଣ୍ଡାଙ୍କୁ, ଯିଏ ତାଙ୍କର ଉଦ୍ୟମ ହେତୁରୁ ଆଜି ଏ କଥାଟାକୁ ସଫଳ କରାଇ ପାରିଛନ୍ତି। ବହୁତ ବହୁତ ଧନ୍ୟବାଦ।
କ୍ରୀଡ଼ାବିତ୍ ମାନେ ଆଉ ସ୍ପେଶାଲ ଦୁଇଟି ବ୍ୟାଣ୍ଡ ପାର୍ଟି ଏବଂ ଅନ୍ୟାନ୍ୟ ସମସ୍ତ କ୍ରୀଡ଼ାପ୍ରେମୀ ବନ୍ଧୁ ଯେଉଁମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ। ଏଇଥିପାଇଁ ଯେ ସାର୍ କହିଲା ବେଳେ, ଜିଲ୍ଲାପାଳ ସାର୍ ଆମର ଯାହା କହିଲେ, ଏଇ କ୍ରୀଡ଼ା ଯୋଉଟା ଆମର କିଛି ଦିନ ହେଲା ବନ୍ଦ ଥିଲା, ତାକୁ ରିକୁ ବାବୁ, ପୀୟୁଷ ବାବୁ ବହୁତ ପରିଶ୍ରମ କରି, ବହୁତ କଷ୍ଟ ସ୍ୱୀକାର କରି, ବହୁତ ମାନେ ଘାତ ପ୍ରତିଘାତ ନେଇ ଆଜି ପୁଣି ତାକୁ ପୁନରୁଦ୍ଧାର କରିଛନ୍ତି। ସେଥିପାଇଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଆପଣମାନେ ସମସ୍ତେ ଏଇ ଯୋଉ କ୍ରୀଡ଼ାରେ ପାର୍ଟିସିପେଟ କରୁଛନ୍ତି, ଯେମିତି ଶପଥ ନେଲେ ସେମିତି କ୍ରୀଡ଼ାବିତ ମନୋଭାବ ନେଇ ସମସ୍ତେ ଖେଳିବେ ବୋଲି ଆମର ଆଶା ଓ ବିଶ୍ୱାସ। ତ ଏଇ ଯୋଉ ବିଶ୍ୱାସ କରିବେ ନାହିଁ, କାରଣ ଆପଣଙ୍କ ଭିତରୁ ବହୁତ ଲୋକ ଅଛନ୍ତି, ବହୁତ ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିବେ ବିଭିନ୍ନ ଜାଗାରେ, ସେ ବିଶ୍ୱାସ ନେବେ। ମା ସୁରେଶ୍ୱରଙ୍କର ଆଶୀର୍ବାଦ କୃପା ନିଶ୍ଚୟ ଆପଣମାନଙ୍କ ପାଖରେ ରହିବ ଯେ ଆପଣ ସୋନପୁରରୁ ବାହାରେ ସାରା ଓଡ଼ିଶା, ସାରା ଭାରତବର୍ଷ ଏବଂ ସାରା ବିଶ୍ୱରେ ନାମ ରଖନ୍ତୁ। ଏ ପ୍ରକାର ଆଶା ମନରେ ପୋଷଣ କରିବେ ନାହିଁ। ଆପଣମାନେ ଦେଖିଛନ୍ତି, ଆମର ଭାରତ ବର୍ଷରେ ବିଭିନ୍ନ ରୁରାଲ ଗାଁ
ସୁବର୍ଣ୍ଣପୁରରୁ ରାଜକିଶୋର ତ୍ରିପାଠୀଙ୍କ ରିପୋର୍ଟ, କୁଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।